ନାଳରୁ ମିଳିଲା ହାତ ଗୋଡ଼ ବନ୍ଧା ମୃତଦେହ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ରାସ୍ତା ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରୁ ମିଳିଛି। ମୃତକ ହେଲେ କଟକ ଜିଲ୍ଲା ଭୁବନପୁର ଗାଁର ବଳରାମ ବାରିକ। ସୂଚନା ଅନୁସାରେ ସେ 14 ଚକିଆ ଟ୍ରକ୍ ନେଇ ପାରାଦୀପରୁ କଲିକତା ଅଭିମୁଖେ ଯାଉଥିଲେ। ରାମପୁର ଟୋଲଗେଟ୍ ନିକଟରେ 14 ତାରିଖ ଦିନ ପ୍ରାୟ 12ଟା ସମୟରେ ପାର୍କିଂ କରି ବିଶ୍ରାମ ନେଇଥିଲେ। ହେଲେ କିଛି ଦୁର୍ବୃତ୍ତ ତାଙ୍କ ହାତ ଗୋଡ଼ ବାନ୍ଧି ହତ୍ୟା କରି ଟ୍ରକ୍ ନେଇ ଆଠମଲ୍ଲିକ ଆଡ଼କୁ ଫେରାର ହୋଇଯାଇଥିଲେ। ପରେ ଗାଡ଼ିର ମାଲିକ ବାରମ୍ବାର ଡ୍ରାଇଭରକୁ ଫୋନ୍ କରିଥିଲେ, ହେଲେ ସେ ନ ଉଠାଇବାରୁ ଆଠମଲ୍ଲିକ ଥାନାକୁ ଫୋନ୍ କରିଥିଲେ। ପୋଲିସ ଗାଡ଼ିକୁ ଟ୍ରାକିଂ କରି ଦୁର୍ବୃତ୍ତଙ୍କୁ ଧରିଥିଲା। ତେବେ ଅଭିଯୁକ୍ତମାନେ ହତ୍ୟା କରିବା ସହ ସ୍ୱୀକାର କରିଥିବା ପୋଲିସ କହିଛି। ପୋଲିସ ଏବେ ସେମାନଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ଏଠି ଯେଉଁ ପିଲାଟି ପଡ଼ିଛି, ସିଏ ହେଉଛି ମୋ ପୁଅ ଆଜ୍ଞା। ତା ନାଁ ହେଉଛି ବଳରାମ ବାରିକ। ଆଉ ସେ ନା ଆଜ୍ଞା, ମଝିଆ ପୁଅ।
ବଡ଼ ପୁଅ?
ସେ ଆଜ୍ଞା 14 ଚକିଆ ଗାଡ଼ି ଚଲାଏ। ପାରାଦୀପରୁ ଲୋଡ଼ କରିଥିଲା, କଲିକତା ଯିବା କଥା। ତେଣୁ ଏଠି ତାକୁ ଡକାୟତ ମାନେ ଆଟାକ୍ କରି ତାକୁ ମାରିକିରି ଏଠି ଫୋପାଡ଼ି ଦେଇକି ସେ ଗାଡ଼ି ନେଇ ପଳେଇଗଲେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.